ଶ୍ରୀମନ୍ଦିରରେ ଓମଫେଡ୍ ଘିଅ ବ୍ୟବହାର ନେଇ ଆଇନ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ କହିଛନ୍ତି କି ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି। ପ୍ରସାଦ ବା ଦୀପର ଘିଅରେ ଅପମିଶ୍ରଣ କିମ୍ବା ନକଲି ସାମଗ୍ରୀ ବ୍ୟବହାର କରାଯିବ ନାହିଁ। ଏଥିପ୍ରତି ଗୁରୁତ୍ୱ ଦିଆଯିବ, କୌଣସି ଅସୁବିଧା ହେବ ନାହିଁ। ସରକାର ଏହା ଆଗରୁ ବି ସ୍ପଷ୍ଟ କରିଛନ୍ତି। ମହାପ୍ରଭୁଙ୍କ ପ୍ରସାଦରେ ଓମଫେଡ୍ ଛଡ଼ା ଅନ୍ୟ ଘିଅ ବ୍ୟବହାର କରାଯିବନି। ଏହାଦ୍ୱାରା ଭକ୍ତମାନେ ଆଶ୍ୱସ୍ତ ହେବେ, ଅଶୁଦ୍ଧର ପ୍ରଶ୍ନ ଆସିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଅନ୍ୟ ମନ୍ଦିର ପାଇଁ ବି ଏ ନିଷ୍ପତ୍ତି ହେବ।
ମନ୍ଦିରର ଗତ ମ୍ୟାନେଜିଂ କମିଟିରେ ବି ସେ କଥା ଆଲୋଚନା ହେଇକି ନିଷ୍ପତ୍ତି ନିଆହେଇଛି ଏବଂ ସରକାର ବି ସେ କଥା ସ୍ପଷ୍ଟତା ସହିତ କହିଛନ୍ତି ଯେ କୌଣସି ମନ୍ଦିରର ପ୍ରସାଦର କଥା ହେଉ କିମ୍ବା ଦୀପର କଥା ହେଉ, କୌଣସି ଜାଗାରେ ଇମ୍ପ୍ୟୁରିଟିର କୌଣସି ପ୍ରକାର ପ୍ରଶ୍ନବାଚୀ ରହିବ ନାହିଁ ଏବଂ ସବୁ ପ୍ରକାର ଦାୟିତ୍ୱର ସହିତ, ସବୁ ପ୍ରକାର ନିଷ୍ଠାର ସହିତ ମହାପ୍ରଭୁଙ୍କ ପାଖରେ ବ୍ୟବହାର ହେଉଥିବା କୌଣସି ଜିନିଷରେ କୌଣସି ଅସୁବିଧା ଯେମିତି ନ ହେଉ, ସେ ଦୃଷ୍ଟିକୋଣରୁ ଆମେମାନେ ଏକଥାକୁ ଆଖି ଆଗରେ ରଖିକି ଆଗକୁ ତାକୁ ନେଇଛୁ। ଏବଂ ଯାହା ନିଷ୍ପତ୍ତି ହେଉଛି ଯେ ଦୀପ ହେଉ କିମ୍ବା ମହାପ୍ରଭୁଙ୍କ ପ୍ରସାଦ ହେଉ, କୌଣସି ଜାଗାରେ ଓମଫେଡ୍ ଛଡ଼ା ଅଲଗା ଘିଅ ବ୍ୟବହାର ହେବନି, ଯାହାକି ଅନ୍ତତଃ କେବଳ ଆମକୁ ନୁହେଁ, ଭକ୍ତ ସମାଜକୁ ବି ଆଶ୍ୱସ୍ତ କରିବ ଯେ କୌଣସି ପ୍ରକାର ଅସୁବିଧା ସେ ଦୃଷ୍ଟିକୋଣରୁ ହେବାର ନାହିଁ କି ହେବାକୁ ଦିଆଯିବ ନାହିଁ।